ଜୟ କେଶରୀ ନନ୍ଦନ ଅଞ୍ଜନାସୁତ ରାମଦୂତ ମହାବଳୀ ହନୁମାନଙ୍କର ଜୟ ହେଉ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଏହି କାହାଣୀ ଭିଡ଼ିଓଟି ଦେଖିବା। ଦିନେ ଜଙ୍ଗଲରେ ଗୋଟିଏ ବିଲୁଆର କୁକୁର ସହିତ ଦେଖା ହେଲା। କୁକୁର କହିଲା, "ବିଲୁଆ ଭାଇ, ବିଲୁଆ ଭାଇ, ଆମେ ଦୁହେଁ ଗୋଟିଏ ଘରେ ସାଙ୍ଗ ହୋଇ ରହିଲେ କେମିତି ହୁଅନ୍ତା?" ବିଲୁଆ କୁକୁରର କଥାଟାକୁ ଖୁବ୍ ପସନ୍ଦ କଲା। ତାପରେ ସେ ଦୁହେଁ ଜଙ୍ଗଲ ଭିତରେ ଘର ଖୋଜି ଖୋଜି ଶେଷରେ ଗୋଟିଏ ପାହାଡ଼ର ଗୁମ୍ଫା ପାଖରେ ଯାଇ ପହଞ୍ଚିଲେ। ସେତେବେଳେ ତ ସେଇ ଗୁମ୍ଫା ଭିତରେ କେହି ବି ନଥିଲେ। ତେଣୁ କୁକୁର ଓ ବିଲୁଆ ସେଇ ଗୁମ୍ଫାରେ ରହିଲେ। ବିଲୁଆର ଦୁଇଟି ଛୋଟ ଛୋଟ ଛୁଆ ଥିଲେ। ବିଲୁଆ ତାର ସେଇ ଛୁଆ ଦୁହିଁଙ୍କୁ ବି ଗୁମ୍ଫାରେ ଆଣି ରଖିଲା। ପ୍ରକୃତରେ ସେ ଗୁମ୍ଫାଟି ଥିଲା ଗୋଟିଏ ସିଂହର ଘର। ତେଣୁ ଠିକ୍ ସଞ୍ଜ ବେଳକୁ ସିଂହ ତାର ଗୁମ୍ଫା ନିକଟରେ ଆସି ପହଞ୍ଚିଗଲା। ହଠାତ୍ ସିଂହକୁ ଦେଖି ବିଲୁଆର ଛୁଆମାନେ ଭୟରେ ଖାଲି ଚିତ୍କାର କରିବାକୁ ଲାଗିଲେ। ଏ ପ୍ରକାରର ଚିତ୍କାର ଶୁଣି କୁକୁର ବିଲୁଆକୁ ପଚାରିଲା, "ଛୁଆମାନେ ଏମିତି ଚିତ୍କାର କରୁଛନ୍ତି କ'ଣ ପାଇଁ?" ବିଲୁଆ ତ ଅତି ବୁଦ୍ଧିଆ। ସେ କହିଲା, "ସେମାନଙ୍କୁ ବୋଧେ ଭୋକ ହେଲାଣି। ଭୋକ ହେଲେ ସେମାନେ ସିଂହର କଲିଜା ହିଁ ଖାଆନ୍ତି, ତା ଛଡ଼ା ଅନ୍ୟ କିଛି ଖାଆନ୍ତି ନାହିଁ।" ସିଂହ ଯେମିତି ତା କଥା ଶୁଣିପାରିବ, ସେଥିପାଇଁ ବିଲୁଆ ବଡ଼ ପାଟିରେ ଚିଲ୍ଲେଇ ଚିଲ୍ଲେଇ କୁକୁରକୁ ଏଇସବୁ କଥା କହୁଥାଏ। ଏଣେ କୁକୁର ବି କିଛି କମ୍ ବୁଦ୍ଧିଆ ନୁହେଁ। ସେ କହିଲା, "ମୁଁ ଯେଉଁ ସିଂହର କଲିଜା ରଖିଛି, ତାକୁ ପିଲାମାନଙ୍କୁ ଖାଇବାକୁ ଦେଇଦେ।" ଏ କଥା ଶୁଣି ବିଲୁଆ କହିଲା, "ତୁ ରଖିଥିବା କଲିଜାଟା ଶୁଖିଗଲାଣି, ଆଉ ମୋ ଛୁଆମାନେ ଶୁଖିଲା କଲିଜା ଖାଆନ୍ତି ନାହିଁ। ସେମାନେ କେବଳ ତାଜା କଲିଜା ହିଁ ଖାଇଥାନ୍ତି।" ତହୁଁ କୁକୁର କହିଲା, "ତାହେଲେ ଠିକ୍ ଅଛି, ଟିକିଏ ଅପେକ୍ଷା କର। ସିଂହଟିଏ ଗୁମ୍ଫା ଆଡ଼କୁ ଆସୁଛି କି କ'ଣ, ମୁଁ ତାକୁ ମାରି ଏକ୍ଷଣି ତୋ ଛୁଆ ପାଇଁ ସଜ କଲିଜା ଆଣିଦେବି।" ଏ କଥା ଶୁଣି ସିଂହ ଡରରେ ଏକଦମ ଛାନିଆ। ସେ ଭାବିଲା, ବୋଧେ ମୋ ଠାରୁ ବଲୁଆ ପ୍ରାଣୀମାନେ ମୋ ଗୁମ୍ଫାରେ ଆସି ରହିଲେଣି ନା କ'ଣ? ଏଠି ରହିଲେ ବିପଦ, ତେଣୁ ମୋତେ ଏଠାରୁ ଦୌଡ଼ି ଚାଲିଯିବାକୁ ହେବ। ଏହା ଭାବି ସିଂହ ଭୟରେ ସେଠାରୁ ଧାଇଁ ପଳାଇଗଲା। ତାପରେ କୁକୁର, ବିଲୁଆ ଓ ବିଲୁଆର ଛୁଆମାନେ ଖୁବ୍ ଆନନ୍ଦରେ ରହିଲେ। ଦର୍ଶକ ବନ୍ଧୁ, ଯଦି ଆମ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ହନୁମାନ।